ନମସ୍କାର, ମୋ ନାଁ ହେଉଛି ଯତୀନ୍ଦ୍ର ଶବର, ଶଗଡ଼ା ଜିପି ଏକ୍ସ ସରପଞ୍ଚ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗୁଣୁପୁର ବ୍ଲକ। ବର୍ତ୍ତମାନ ଯେଉଁ ଓଡ଼ିଶା ରାଜ୍ୟରେ ସନାତନୀ କର୍ମ ହିଁ ଧର୍ମ ଯେଉଁ ଚଳଚ୍ଚିତ୍ର ବାହାରିଛି, ସେଇଠାରେ ଖ୍ରୀଷ୍ଟିଆନମାନଙ୍କର ବିରୋଧରେ ଆଉ ଖ୍ରୀଷ୍ଟିଆନମାନଙ୍କର ଯେଉଁ ତାଙ୍କର କମ୍ୟୁନିଟି ଭିତରେ ଏଇଟା ଗୋଟେ ଭୟଙ୍କର ବିସ୍ଫୋରକ ଗୋଟେ ଚଳଚ୍ଚିତ୍ର ଅଛି। ସେଥିପାଇଁ ଆମେ ସମସ୍ତ ଗୁଣପୁର ସବ୍ ଡିଭିଜନର ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆମେ ଅନୁରୋଧ କରୁଛୁ, ପ୍ରତ୍ୟେକ ଆଉ ଆମର ଏଇ ଗ୍ରାମବାସୀମାନେ ମଧ୍ୟ ଆସିଛନ୍ତି। ସେଇ ଚଳଚ୍ଚିତ୍ରରେ ଯେଉଁ ଏଲିଗେସନ୍ ରଖାଯାଇଛି, ତାହା ଖ୍ରୀଷ୍ଟ କମ୍ୟୁନିଟି ପାଇଁ ଅତି ଭୟଙ୍କର ଜିନିଷ। ସେଥିପାଇଁ ଇଣ୍ଡିଆନର କନଷ୍ଟିଟ୍ୟୁସନ୍ ଅନୁସାରେ ସମସ୍ତଙ୍କର ଫ୍ରିଡ଼ମ୍ ଅଛି। ସମସ୍ତଙ୍କର ଯେକୌଣସି ରିଲିଜନ୍ ଗ୍ରହଣ କରିପାରିବେ, ଯେକୌଣସି ରିଲିଜନ୍କୁ, ଧର୍ମକୁ ଗ୍ରହଣ କରି ପ୍ରଚାର କରିପାରିବେ, ପ୍ରସାର କରିପାରିବେ। ଏଥିପାଇଁ କନଷ୍ଟିଟ୍ୟୁସନ୍ ଆମ ପାଇଁ ଅଛି। ସମସ୍ତ କନଷ୍ଟିଟ୍ୟୁସନ୍ ସମ୍ମୁଖରେ ସମସ୍ତ ଜାତି, ଧର୍ମ ଆଉ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଆଉ ଏଠାରେ ଏ ପ୍ରକାର ଚଳଚ୍ଚିତ୍ରରେ ତପୁ ମିଶ୍ର ଜଣେ ବୟାନ ଦେଉଛନ୍ତି। ସେ ସମସ୍ତ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଆତଙ୍କିତ କରୁଛନ୍ତି ଆଉ ସମସ୍ତଙ୍କୁ ମାରିବା କଥା କହୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ କହୁଛନ୍ତି, ଆମର ଗଡ଼୍ ବିରୁଦ୍ଧରେ କହୁଛନ୍ତି। ଆଉ ସେଥିପାଇଁ ତପୁ ମିଶ୍ରଙ୍କୁ ଆମେ ମଧ୍ୟ ଆହ୍ୱାନ କରୁଛୁ, ସେ ଦୟାକରି ଏ ପ୍ରକାର ବୟାନ ନ କରୁ ଆଉ ଆମର ଇଣ୍ଡିଆ ବା ଓଡ଼ିଶା ରାଜ୍ୟକୁ ସେ ଦଙ୍ଗା ଟାଇପ୍ର ଯେଉଁ କଥା କହୁଛି, ତା ବନ୍ଦ କରୁ। ସମସ୍ତ ଜାତି, ଧର୍ମ, ଭାଇଚାରା ଭିତରେ ଆମ ଓଡ଼ିଶା ଭିତରେ ସେ ପ୍ରକାର ଦଙ୍ଗାକୁ ଆମେ ପ୍ରୟାସ ଦେଇପାରିବୁ ନାହିଁ। ଏହା ମଧ୍ୟ ଅନୁମତି ଆମେ ଦେଇପାରିବୁ ନାହିଁ। ଆଉ ପ୍ରଶାସନକୁ ଗୁହାରି କରିବା ନିମନ୍ତେ ଆଜି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ଏବଂ ତତ୍ସଙ୍ଗେ ସଙ୍ଗେ collector, sub collector, SP, DSP, MP, MLA ସମସ୍ତଙ୍କୁ ଆମେ ଆଉ ସ୍ମାରକପତ୍ର ପ୍ରଦାନ କରିବା ନିମନ୍ତେ ଆଜି ସବ୍ କଲେକ୍ଟର ଗୁଣୁପୁର ଅଫିସରେ ଆମେ ସମସ୍ତ ଖ୍ରୀଷ୍ଟିଆନ କମିଟି ଆସିଅଛୁ। ସେଥିପାଇଁ ଆମର ସେଇ ସମସ୍ତ ଦାବି ଉପରେ ସେମାନେ ଆମକୁ ଯାହା କିଛି ଆମମାନଙ୍କର ପ୍ରୋଟେକ୍ସନ୍ ଦେବା, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଅନୁରୋଧ।